ଆଜି ଗଞ୍ଜାମ ଜିଲ୍ଲାପାଳଙ୍କୁ ସାମ୍ବାଦିକଙ୍କ ସମ୍ପର୍କରେ ଭେଟିଲୁ, ଲିଖିତ ବି ଦେଲୁ। ଜଗନ୍ନାଥ ପ୍ରସାଦ ବ୍ଲକର କାଦୁଆ ପଞ୍ଚାୟତ ନରେନ୍ଦ୍ରପୁରର ପ୍ରସନ୍ନ କୁମାର ସାହୁ ଆଜକୁ 95 ବର୍ଷ ହେଲା ସିଏ ବହୁତ ଅସୁବିଧାରେ ଅଛନ୍ତି ଏବଂ ସେ ଦୀର୍ଘ 40 ବର୍ଷ ସାମ୍ବାଦିକ କରିଥିଲେ ମଧ୍ୟ ତାଙ୍କୁ ବର୍ତ୍ତମାନ ସରକାର ସ୍ତରରେ କୌଣସି ସୁବିଧା ସୁଯୋଗ ନ ମିଳିବା ଯୋଗୁଁ ଆମେ ଜିଲ୍ଲାପାଳଙ୍କୁ ଭେଟିଲୁ। ଜିଲ୍ଲାପାଳ ସଙ୍ଗେ ସଙ୍ଗେ ତାଙ୍କ ଆର୍ଥିକ ରେଡ଼କ୍ରସ୍ ପାଣ୍ଠିରୁ 30,000 ଟଙ୍କା ଦେବା ପାଇଁ ଘୋଷଣା କଲେ ଏବଂ ଯାହା ଯାହା ସରକାର ସୁବିଧା ଅଛି ସେ ଯୋଗାଇ ଦେବା ପାଇଁ ଜଗନ୍ନାଥ ପ୍ରସାଦ ବିଡ଼ିଓଙ୍କୁ ବି ନିର୍ଦ୍ଦେଶ ଦେଇଛନ୍ତି।
ତ ଆଗାମୀ ଦିନରେ କ'ଣ ରହିବ ଆପଣଙ୍କର ଏଭଳି କାର୍ଯ୍ୟକ୍ରମକୁ ନେଇ କ'ଣ?
ସାରା ଓଡ଼ିଶାରେ ଯେତେ ମାନେ ବୟସ୍କ ସାମ୍ବାଦିକ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଏଇ ସଂଘ ଲଢ଼େଇ କରିବ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ହାତ ବଢ଼ାଇବ।
କେବଳ ତ ଗଞ୍ଜାମ ଜିଲ୍ଲା ନୁହଁ, ପୁରା ଓଡ଼ିଶାରେ ଏମିତି ବହୁତ ବରିଷ୍ଠ ବର୍ଷିୟାନ ସାମ୍ବାଦିକମାନେ ରହିଛନ୍ତି, ଯେଉଁମାନଙ୍କୁ କୌଣସି ପ୍ରକାର ସରକାରୀ ସହାୟତା କିମ୍ବା କିଛି ବି ମିଳୁନି, ଯାହାଫଳରେ ସେମାନେ ତାଙ୍କର ପରିଣତ ବୟସରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାହାକୁ ନେଇକି ଆଜି ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ଯେହେତୁ ଆମର ଜଗନ୍ନାଥ ପ୍ରସାଦ ବ୍ଲକର ଜଣେ ବର୍ଷିୟାନ ସାମ୍ବାଦିକ ଅଛନ୍ତି ପ୍ରସନ୍ନ କୁମାର ସାହୁ, ଦୀର୍ଘ ବର୍ଷ ଧରିକି ସେ ସାମ୍ବାଦିକତା କଲା ପରେ ଆଜି ତାଙ୍କେ କୌଣସି ପ୍ରକାର ସହାୟତା ପାଇନାହାନ୍ତି। ସମାଜ ପାଇଁ, ସରକାରଙ୍କ ପାଇଁ ତାଙ୍କର ଅବଦାନ ବହୁତ ଅଧିକା ରହିଛି। ତ ଆଜି ଆମେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କଲୁ ଯେ ଏଭଳି ବହୁ ସାମ୍ବାଦିକ ରହିଛନ୍ତି, ଯେଉଁମାନେ ସରକାରଙ୍କର ଯାହା ବି ଯୋଜନା ରହିଛି, ସରକାରଙ୍କ ଯାହା ସହାୟତା ରହିଛି, ତାଠୁ ଦୂରରେ ଅଛନ୍ତି।
ସେମାନଙ୍କୁ କେତେ ବୟସ ହେବ ତାଙ୍କୁ? ସେ କ'ଣ ବର୍ତ୍ତମାନ ପରିସ୍ଥିତିରେ?
95 ବୟସ ହେବ, କିନ୍ତୁ ବର୍ତ୍ତମାନ ସେ ଶଯ୍ୟାଶାୟୀ ଥିଲେ। କିନ୍ତୁ ଆମର ଏସ୍ୟୁଜେର ପ୍ରତିନିଧି ଦଳ ସେମାନଙ୍କୁ ଯାଇକି ଦେଖା କରିଥିଲେ, ସାମ୍ବାଦିକଙ୍କୁ ଦେଖା କରିଥିଲେ, ତାଙ୍କର ସୁଖ ଦୁଃଖ ବୁଝିଥିଲେ। ସେଇ କଥାକୁ ନେଇକି ଆଜି ଆମେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କଲୁ। ଜିଲ୍ଲାପାଳ ସହାୟତାର ବି ହାତ ବଢ଼େଇଛନ୍ତି, ତାଙ୍କୁ ସହାୟତା ରାଶି ଅର୍ଥ ବି ପ୍ରଦାନ କରିଛନ୍ତି। ଆମେ ଦାବି କରୁଛୁ ସରକାରଙ୍କ ନିକଟରେ ଯେ ଏଭଳି ଯେଉଁ ପରିଣତ ବୟସରେ ସାମ୍ବାଦିକମାନଙ୍କୁ ଯେଉଁ ପ୍ରକାର ଉପେକ୍ଷାର ସମ୍ମୁଖୀନ ହେଉଛନ୍ତି, ତାହାକୁ ନେଇକି ସରକାର କିଛି ଚିନ୍ତା କରନ୍ତୁ ଆଉ ସେମାନଙ୍କର ଭବିଷ୍ୟତ ଯେମିତି ଅନ୍ଧକାର ଭିତରେ ନ ଯିବ।